ଜୟ ଜଗନ୍ନାଥ। ତ ଆଜି ମର୍ଣ୍ଣିଂରେ ଜମା ଉଠିବା ପାଇଁ ଇଚ୍ଛା ହେଉନଥିଲା। ଆଉ ଏଠି ଉଠିକି ମୁଁ କ୍ଷୀରରେ ଅଳ୍ପ ପୋଡ଼ପିଠା ପକେଇକି ଖାଇ ଦେଇଥିଲି ଆଉ ତାପରେ ପିଆଜ ଚକୁଳି ଖାଇଥିଲି ଲଞ୍ଚରେ। ଆଉ 4ଟା ବେଳେ ଉଠିକି ଦେଖିଲା ବେଳକୁ ଏମିତିଆ ପାଗ ହେଇଥିଲା ଆଉ ସେଥିପାଇଁକା ପୁରା ବର୍ଷା ଗୋଟେଇକି ରଖିଥିଲା। ଆଉ ସେଥିପାଇଁକା ଏମିତି ପାଗରେ ଟିକେ ଚା ପକୋଡ଼ି ନହେଲେ ଭଲ ଲାଗିବ କ'ଣ? ସେଥିପାଇଁ ଟିକେ ପକୋଡ଼ି କରିବା ପାଇଁ ଇଚ୍ଛା ହେଲା। ତ ବେସନରେ ଅଳ୍ପ ଲୁଣ, ଅଳ୍ପ ବେକିଂ ସୋଡ଼ା ପକେଇକି ଆପଣ ଯାହା ଯାହା ଘରେ, ଆମ ଘରେ ପୋଟଳ, ଆଳୁ, ପିଆଜ ଆଉ ଅଳ୍ପ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକେଇକି ଅଳ୍ପ ପାଣି ଛିଞ୍ଚି ଛିଞ୍ଚିକି, ମାନେ ଯେମିତି ଗୋଟେ କନସିଷ୍ଟେନ୍ସି ପକୋଡ଼ିର, ସେମିତି ଭଲ ଭାବେ ଗୋଳେଇ ଦେଇକି ତାପରେ ତେଲ ଗରମ କରିବେ। ଆଉ ତେଲଟା ଯେତେବେଳେ ମିଡ଼ିୟମ୍ ଗରମ ହେଇଥିବ, ସେତେବେଳେ ଆପଣ ପକୋଡ଼ି ଛାଣିବେ। ତ ଏମିତି ହେଇକି ଆମ ପକୋଡ଼ି ଛଣା ହେଇଯାଇଥିଲା ଆଉ ମୁଁ ବି ଖାଇକି ଖୁସି ହେଇଯାଇଥିଲି। ତାପରେ ଆମ ଘରକୁ ଆସିଥିଲେ ଜଣେ କୁଣିଆ। ଆଉ ଯଦି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍।